ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ମୋ ସ୍ୱରଚିତ କବିତା, କବିତାର ଶୀର୍ଷକ ଯୋଗ ଦିବସ। ସାରା ଦେଶ ଆଜି ଯୋଗମୟ ସାଜି କରଇ ପଦ ବର୍ଣ୍ଣନା। ଭାରତର ସ୍ଥିତି, ଭାରତର ଗତି ବିଶ୍ୱକୁ ନୁହେଁ ଅଜଣା। ସାରା ଦେଶ ଆଜି ଯୋଗମୟ ସାଜି କରଇ ପଦ ବର୍ଣ୍ଣନା। ଭାରତର ସ୍ଥିତି, ଭାରତର ଗତି ବିଶ୍ୱକୁ ନୁହେଁ ଅଜଣା। ଆମ ଦେଶ ନୀତି ବିପୁଳ ଭାରତୀ ଶଙ୍ଖନାଦ କରେ ମହି। ଯୋଗରେ ଜାଗୃତି, ଦେଶ ପ୍ରେମ ପ୍ରୀତି ସଦାନନ୍ଦମୟ ଏହି। ଆମ ଦେଶ ନୀତି ବିପୁଳ ଭାରତୀ ଶଙ୍ଖନାଦ କରେ ମହି। ଯୋଗରେ ଜାଗୃତି, ଦେଶ ପ୍ରେମ ପ୍ରୀତି ସଦାନନ୍ଦମୟ ଏହି। ଯୋଗୀର ଜୀବନ ଦିଏ ଶିକ୍ଷା ଜାଣ ଅନ୍ତର ନିହିତ ଶକ୍ତି। ଚେତନାରେ ଚିତ୍ତ ସର୍ବଦା ସ୍ଫୁରିତ, ପ୍ରଜ୍ଞାରେ ହୁଅଇ ସ୍ଥିତି। ଯୋଗୀର ଜୀବନ ଦିଏ ଶିକ୍ଷା ଜାଣ ଅନ୍ତର ନିହିତ ଶକ୍ତି। ଚେତନାରେ ଚିତ୍ତ ସର୍ବଦା ସ୍ଫୁରିତ, ପ୍ରଜ୍ଞାରେ ହୁଅଇ ସ୍ଥିତି। ଅଶାନ୍ତ ମନକୁ ଶାନ୍ତ କରିବାକୁ ଯୋଗ ଅଟେ ଯାଦୁକର। ଆସକ୍ତି ଉତ୍ପତ୍ତି ଜନସେବା ବ୍ରତୀ ବୌଦ୍ଧିକ ଶକ୍ତି ଭଣ୍ଡାର। ଅଶାନ୍ତ ମନକୁ ଶାନ୍ତ କରିବାକୁ ଯୋଗ ଅଟେ ଯାଦୁକର। ଆସକ୍ତି ଉତ୍ପତ୍ତି ଜନସେବା ପ୍ରତି ବୌଦ୍ଧିକ ଶକ୍ତି ଭଣ୍ଡାର। ଯୋଗର ଦର୍ଶନ ତପନିଷ୍ଠ ଜନ ସଂସାର ହୁଏ ବଳିଷ୍ଠ। ଅଜର ଅମର ସତ୍ୟରେ ସ୍ୱୀକାର, ଆତ୍ମାରେ ହୁଏ ଘନିଷ୍ଠ। ଯୋଗର ଦର୍ଶନ ତପନିଷ୍ଠ ଜନ ସଂସାରେ ହୁଏ ବଳିଷ୍ଠ। ଅଜର ଅମର ସତ୍ୟର ସ୍ୱୀକାର, ଆତ୍ମାରେ ହୁଏ ଘନିଷ୍ଠ। ଆତ୍ମା ବଳେ ବଳି ହୁଅଇ ଶେଫାଳି, ସତ୍ୟରେ ହୁଅଇ ଲୀନ। ମତ୍ସ୍ୟ ପରି ଜଳେ ରୁହଇ ନିଶ୍ଚଳେ, ଭବ ଜଳ ନୁହେଁ ମଗ୍ନ। ଆତ୍ମା ବଳେ ବଳି ହୁଅଇ ଶେଫାଳି, ସତ୍ୟରେ ହୁଅଇ ଲୀନ। ମତ୍ସ୍ୟ ପରି ଜଳେ ରୁହଇ ନିଶ୍ଚଳେ, ଭବ ଜଳେ ନୁହେଁ ମଗ୍ନ। ଅତ୍ୟନ୍ତ ବିଶୁଦ୍ଧ ଶାରୀରିକ ଶୁଦ୍ଧ ଯୋଗ ସାଧକ ଶରୀର। ବ୍ୟାଧି ଦୂର କରେ, ସମାଧି ସ୍ୱୀକାରେ, ଯୋଗୀ ଅଟେ ମହେଶ୍ୱର। ଅତ୍ୟନ୍ତ ବିଶୁଦ୍ଧ ଶାରୀରିକ ଶୁଦ୍ଧ ଯୋଗ ସାଧକ ଶରୀର। ଯମ ବ୍ୟାଧି ଦୂର କରେ, ସମାଧି ସ୍ୱୀକାରେ, ଯୋଗୀ ଅଟେ ମହେଶ୍ୱର। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଓ ଧାରଣା, ଧ୍ୟାନରେ ସମାଧି ଋଷିଙ୍କ ଏ ବିଧି ଅଷ୍ଟାଙ୍ଗ ଯୋଗରେ ଗଣା। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଓ ଧାରଣା, ଧ୍ୟାନରେ ସମାଧି ଋଷିଙ୍କ ଏ ବିଧି ଅଷ୍ଟାଙ୍ଗ ଯୋଗରେ ଗଣା। ଯମ ବ୍ରହ୍ମଚର୍ଯ୍ୟ ଶୌଚ ଅପରିଗ୍ରହତ ସନ୍ତୋଷ ଆଉ ସ୍ୱାଧ୍ୟାୟ, ଈଶ୍ୱର ଅନୁକ୍ତି ପ୍ରଣିଧାନ ଉକ୍ତି ଏହି ଦଶ ମହାବ୍ରତ। ଯମ ନିୟମର ଦଶ ଅଙ୍ଗୀକାର ଅହିଂସା ସତ୍ୟ ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଶୌଚ ଅପରିଗ୍ରହତ ସନ୍ତୋଷ ଆଉ ସ୍ୱାଧ୍ୟାୟ, ଈଶ୍ୱର ଅନୁକ୍ତି ପ୍ରଣିଧାନ ଉକ୍ତି ଏହି ଦଶ ମହାବ୍ରତ। ସରଳ ଆସନ ପ୍ରାଣର ଆୟାମ ଶୁଦ୍ଧ ହୋଇଥାଏ ଚିତ୍ତ। ଈଶ୍ୱର ଅନୁକ୍ତି ପ୍ରଣିଧାନ ଉକ୍ତି ଏହି ଦଶ ମହାବ୍ରତ। ସରଳ ଆସନ ପ୍ରାଣର ଆୟାମ ଶୁଦ୍ଧ ହୋଇଥାଏ ଚିତ୍ତ। ବହିର୍ମୁଖୀ ମନେ ଅନ୍ତର୍ମୁଖୀ ଧନେ ଆତ୍ମଦର୍ଶନକୁ ପାଏ। ଅଲୌକିକ ଶକ୍ତି ଦର୍ଶନର ଶକ୍ତି ମାନବ ସାର୍ଥକ ହୁଏ। ବହିର୍ମୁଖୀ ମନେ ଅନ୍ତର୍ମୁଖୀ ଧନେ ଆତ୍ମଦର୍ଶନକୁ ପାଏ। ଅଲୌକିକ ଶକ୍ତି ଦର୍ଶନର ଶକ୍ତି ମାନବ ସାର୍ଥକ ହୁଏ, ମାନବ ସାର୍ଥକ ହୁଏ। ନମସ୍କାର।